ମୁଁ ମଧ୍ୟ ପ୍ରଶ୍ନ କରିଥିଲି, ଆପଣ ଯଦି ମୋ ପ୍ରଶ୍ନ ଦେଖିଥିବେ କି 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି, ଯେଉଁଟାକି ସମସ୍ତଙ୍କର ଦାବି, କାରଣ ନିର୍ବାଚନ ପୂର୍ବରୁ ସବୁଆଡ଼େ ବୁଲି ବୁଲିକି କହିଛନ୍ତି 300 ୟୁନିଟ୍ ଇଲେକ୍ଟ୍ରିସିଟି ବିଜୁଳି ଫ୍ରି ମିଳିବ। କିନ୍ତୁ ଏବେ ଯେଉଁ ଉତ୍ତର ଦେଉଛନ୍ତି କି ସୂର୍ଯ୍ୟ ମିଶନରେ ଯେଉଁମାନେ ସୋଲାର ଲଗେଇବେ ତାଙ୍କୁ ହିଁ ମଧ୍ୟ ଗୋଟେ ସବସିଡ଼ି ମିଳିବ, ଯେଉଁଟାକି ସମ୍ଭବ ନୁହେଁ। କାରଣ ଗୋଟେ ଲୋକ 3 କିଲୋୱାଟ୍ ଯଦି ସୋଲାର ଲଗେଇବ, ହାତରୁ 2 ଲକ୍ଷ ଖର୍ଚ୍ଚ କରିବ, ମାତ୍ର 78,000 ସବସିଡ଼ି ମିଳିବ। ତ ଯାହାକୁ ଗୋଟେ ଫ୍ରି ଇଲେକ୍ଟ୍ରିସିଟି ଦରକାର, ସେ କ'ଣ ହାତରୁ 1.5 ଲକ୍ଷ ଖର୍ଚ୍ଚ କରିପାରିବ କି? ତ ଏଇଟା ଗୋଟେ ଫ୍ଲପ୍ ମିଶନ। ଆଉ ଏଇଟା ଗୋଟେ ପୁଣି ସରକାର ଚେଷ୍ଟା କରିଲା ଭୁଆଁ ବୁଲେଇବା ପାଇଁ, ଇଲେକ୍ସନ ଜିତିବାକୁ। ତ ଏଇଟା ମଧ୍ୟ ଯାହା ନିଷ୍ପତ୍ତି ନେଇଥିଲେ ତା ଉପରେ ସେମାନେ ଛିଡ଼ା ହେଇପାରିଲେ ନାହିଁ। ଦେଖନ୍ତୁ, କ୍ୱେଶ୍ଚନ୍ ହେଉଛି ବିଧାୟକମାନଙ୍କର ଗୋଟେ କର୍ତ୍ତବ୍ୟ ଆଣ୍ଡ ଏଇଟା ଗୋଟେ ଶକ୍ତି ବି, କାରଣ ଠିକ୍ ଭାବରେ ଯଦି ଆମେ ପ୍ରଶ୍ନଟା ପଚାରିପାରିବା ତାହେଲେ ଉତ୍ତର ମିଳିପାରିବ। ଯାହା ସମସ୍ୟା ଅଛି ନିଜ ନିଜର ଅଞ୍ଚଳରେ, ନିଜ ନିଜର କନଷ୍ଟିଟ୍ୟୁଏନ୍ସିରେ, ତାକୁ ଆଖି ଆଗରେ ରଖିକି ଆଉ ବାରବାଟୀ କଟକର ଯେତିକି ସମସ୍ୟା ଗୁଡ଼ା ରହିଛି, ମୋର ବାପା ବି ଯେଉଁ ପୂର୍ବ ଥରେ ବିଧାୟକ ହିସାବରେ ଯେଉଁ ଥିଲେ, ଯାହା ଯାହା ପ୍ରଶ୍ନ ପଚାରିଥିଲେ ତାକୁ ମଧ୍ୟ ପଢ଼ିକି ଏଥରକ ସବୁ ଲିଙ୍କ କରିକି ପ୍ରଶ୍ନ ଗୁଡ଼ାକ ପଚାରିଛି। ଆଉ ଚେଷ୍ଟା ରହିଛି କି ପ୍ରତ୍ୟେକ ଦିନ 8ଟା କ୍ୱେଶ୍ଚନ୍ ପଚାରିବା ପାଇଁ। ଆଉ ମଧ୍ୟ 7 ଦିନ ଅଛି। ତ ଉତ୍ତର ଗୁଡ଼ାକ ବି ଆସିଛି, କିଛି କିଛି ଉତ୍ତର ବି ଠିକ୍ ଭାବରେ ଆସିନାହିଁ, ତାକୁ ପୁଣି ଆଉ ଥରେ କ୍ୱେଶ୍ଚନ୍ ପଚାରୁଛୁ। ତ ଯେଉଁ ଉତ୍ତର ମନ୍ତ୍ରୀ ଦେଉଛନ୍ତି କି ଯେଉଁ ଯେଉଁ ବିଭାଗର ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନେଇଛନ୍ତି ସେ ମଧ୍ୟ ଦେଉଛନ୍ତି, ଏଇଟା ଗୋଟେ ଆଶ୍ୱାସନା ଦିଏ ଲୋକମାନଙ୍କୁ କି ନାଇଁ, କାମଟା ସରିଯିବ। ଆଉ ଯଦି ନ ସରୁଛି ତାକୁ ପୁଣି ଆଉ ଥରେ ପ୍ରଶ୍ନ କରିବାର ଆମକୁ ବି ଚାନ୍ସ ଥାଏ କି ଆମେ ପ୍ରଶ୍ନ କରିକି ତାଙ୍କୁ ଆନ୍ସରେବଲ୍ କରିପାରିବୁ କ'ଣ ପାଇଁ ଏ କାର୍ଯ୍ୟକ୍ରମ ହେଲା ନାହିଁ ବୋଲି। ତ ସେଥିପାଇଁ ଗୋଟେ ଲେଜିସ୍ଲେଚର ହିସାବରେ କ୍ୱେଶ୍ଚନର ବହୁତ ଭଲ ଭାବରେ ଯଦି ପଚାରି ପାରିବେ ତ ଠିକ୍ କାମ ବି ସେଇ ମାଧ୍ୟମରେ କରେଇ ପାରିବେ।
ମ୍ୟାଡ଼ାମ, ଆଉ ଗୋଟେ ଆପଣ ପଚାରିଛନ୍ତି ଆଜି ଫୁଡ ସପ୍ଲାଇ ମିନିଷ୍ଟର ଆପଣଙ୍କୁ ଉତ୍ତର ଦେଇଛନ୍ତି, ଆପଣଙ୍କ ନିର୍ବାଚନ ମଣ୍ଡଳୀ 4184 ଆପ୍ଲିକାଣ୍ଟ ଅଛନ୍ତି। ମନ୍ତ୍ରୀ ମଧ୍ୟ କହୁଛନ୍ତି ଯେ ସେପ୍ଟେମ୍ବର ସୁଦ୍ଧା ନୂଆ ରାସନ କାର୍ଡ ଯୋଗାଇ ଦିଆଯିବ।
ଦେଖନ୍ତୁ, ମନ୍ତ୍ରୀଙ୍କର ଆପଣ ଯଦି ଉତ୍ତର ଦେଖିବେ, ଉତ୍ତରଟା ଠିକ୍ ଭାବରେ କ୍ଲିଅରଲି ଦେଇନାହାନ୍ତି। ସେ କହିଛନ୍ତି କି eKYC mapping ଯେଉଁ ଚାଲିଛି, କାରଣ ମୁଁ ଯେଉଁ ଉତ୍ତର ପାଇଲି, ଉତ୍ତର ଦେଖିକି ବି ଆଶ୍ଚର୍ଯ୍ୟ ଅଛି, ଯେଉଁ eKYC mapping ଯେଉଁ ଚାଲିଛି, ସେ ମ୍ୟାପିଂ ମାଧ୍ୟମରେ ଯେତିକି ହାଉସ୍ ହୋଲ୍ଡ ଗୁଡ଼ାକ ମ୍ୟାପ୍ ହେଇଯିବ, ଯାହାକୁ ରାସନ କାର୍ଡ଼ ମିଳିବା କଥା, ଆଉ ଯେତିକି ଭୂତ ରାସନ କାର୍ଡ଼ ଆମେ ଯେଉଁ କହୁଛୁ କି ଯାହାଙ୍କର ଡେଥ୍ ହେଇଯାଇଛି, ସେଇ ସବୁ ଲୋକ ସେଇଠୁ ବାହାରି ଯିବେ, ତାପରେ ତାଙ୍କର ନୂଆ ଲୋକଙ୍କୁ ପୂରେଇବେ। କିନ୍ତୁ ୟା ଭିତରେ ଗୋଟେ ଦ୍ୱନ୍ଦ୍ୱ ବି ଅଛି, ଯେଉଁମାନେ ବାହାରେ ଯାଇଛନ୍ତି, ଯେଉଁମାନେ ଏଇଠି ନାହାନ୍ତି, ଦାଦନ ଖଟିବାକୁ ଯାଇଛନ୍ତି, ତାଙ୍କ ପାଇଁ ସମୟ କେତେ ଦିଆଯିବ, ତାଙ୍କ ପାଇଁ ଟାଇମ୍ ଏକ୍ସଟେନସନ୍ ଦିଆଯିବ କି ନାହିଁ, ଆଉ ତାଙ୍କର ଯେଉଁ ସଂଖ୍ୟା ଅଛି ସେ ସଂଖ୍ୟାଟା କେମିତି ଚିହ୍ନଟ କରିକି ତାକୁ ବ୍ଲକ୍ କରିବେ। ତା ସାଙ୍ଗରେ ଯେଉଁ କହୁଛନ୍ତି କି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ହିସାବରେ ରାସନ କାର୍ଡ଼ ଦେବାର ଯେତିକି ଅଛି ଲିମିଟ୍, ସେ ଲିମିଟ୍ ହିସାବରେ ଦେବେ, ତ ସେ ଲିମିଟ୍ ଆଉ କେତେ ଅଛି? ଯେମିତିକି ବାରବାଟୀ କନଷ୍ଟିଟ୍ୟୁଏନ୍ସିରେ 4148 ଲୋକଙ୍କର ଆପ୍ଲାଏ କରିଛନ୍ତି ଆଉ ବାକି ଅଛି। ପୁରା ଓଡ଼ିଶାରେ 10 ଲକ୍ଷ ପାଖାପାଖି ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି ଏଲିଜିବଲ୍ ଲୋକ, ସେମାନେ ପାଇନାହାନ୍ତି। ତ ସେ ପ୍ରଶ୍ନ ମଧ୍ୟ ଆଜି ଯେଉଁ ଉତ୍ତର ପାଇଛି ତାକୁ ବେସ୍ କରିକି ପୁଣି ଆଉ ଥରେ ପ୍ରଶ୍ନଟା କରିବି। ଏଇ ଯେଉଁ ମୁଁ କହିଲି ଆପଣଙ୍କୁ କି କେତେ ଆଉ ସଂଖ୍ୟା ଲୋକ ତା ଭିତରେ ସାମିଲ ହେଇପାରିବେ, ଆଉ ଯେଉଁମାନେ ବାହାରେ ଅଛନ୍ତି ତାଙ୍କ ପାଇଁ କେତେ ଟାଇମ୍ ଏକ୍ସଟେନସନ୍ ଦିଆଯାଇପାରିବ।
ମ୍ୟାଡ଼ାମ, ଆଉ ଗୋଟେ ଖାଲି ଟ୍ୟାରିଫ ଯୋଉ ଇଲେକ୍ଟ୍ରିସିଟିର ଯୋଉ ଟ୍ୟାରିଫ ବର୍ତ୍ତମାନ।
ଦେଖନ୍ତୁ, ଇଲେକ୍ଟ୍ରିସିଟି ଟାରିଫର ରିପ୍ଲାଏ ଜମା ବି ସାଟିସ୍ଫାକ୍ଟରି ନୁହେଁ। ମୁଁ ନିଜେ ବି 5 ବର୍ଷର କମ୍ପାରିଜନ୍ କରିଛି ଚାରି ପାଞ୍ଚଟା ଜାଗାରୁ କି କେତେ ଟାରିଫ ବଢ଼ିଛି 5 ବର୍ଷ ଭିତରେ। ଆମେ ବି ଭଲ ଭାବରେ ଜାଣିଛୁ କି ଇଲେକ୍ଟ୍ରିସିଟି ଯେତିକି ବିଲ୍ ଆମେ ଦେଉଥିଲୁ ତା ପାଖାପାଖି 30% ମିନିମମ୍ ସମସ୍ତଙ୍କର ବିଲ୍ ବଢ଼ିଯାଇଛି। ତା ଉପରେ ଗୋଟେ ଠିକ୍ ଭାବରେ ଇନକ୍ୱାରି କରିବା ଦରକାର କି ସେ ସ୍ମାର୍ଟ ମିଟର ଯେଉଁ ରିଡ଼ିଂ ନେଉଛି ସେଥିରେ କିଛି ଫିକ୍ସଡ ହିଡେନ୍ ଚାର୍ଜେସ୍ ରହୁଛି କି, ଆଉ କ'ଣ କ'ଣ ଚାର୍ଜେସ୍ ରହୁଛି, ଟ୍ରାନ୍ସଫର୍ମର ଲସ୍ କି କ'ଣ କ'ଣ ଚାର୍ଜେସଟାକୁ ସେମାନେ ପକେଇକି ଯେଉଁ ରିଡ଼ିଂ ଗୁଡ଼ାକ ଆସୁଛି, ପ୍ଲସ୍ ଯେଉଁ ଟାରିଫ ଗୁଡ଼ାକ ବହୁତ ବଢ଼ିଯାଇଛି, ସମସ୍ତେ ଫିଲ୍ କରୁଛନ୍ତି, କିନ୍ତୁ ଉତ୍ତର ସେମାନେ ଦେଲେ କି ଟାରିଫ ବଢ଼ି ନାହିଁ, ସେଟା ଠିକ୍ ରହୁନି, ତାଲମେଲ ରହୁନି। ତ ତାକୁ ମଧ୍ୟ ଆଉ ଥରେ ଇନକ୍ୱାରି ପାଇଁ କହିବି।
ମ୍ୟାଡ଼ାମ, କିନ୍ତୁ ଫ୍ରି ବିଜୁଳି ମିଳିବା କଥା ଯୋଉ କଥା ହଉଥିଲା, ଏଠି ମନ୍ତ୍ରୀ ସିଧା ମନା କଲେ ଯେ ଫ୍ରି ବିଜୁଳି ମିଳିବ ନାହିଁ।
ମୁଁ ମଧ୍ୟ ପ୍ରଶ୍ନ କରିଥିଲି, ଆପଣ ଯଦି ମୋ ପ୍ରଶ୍ନ ଦେଖିଥିବେ କି 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି, ଯେଉଁଟାକି ସମସ୍ତଙ୍କର ଦାବି, କାରଣ ନିର୍ବାଚନ ପୂର୍ବରୁ ସବୁଆଡ଼େ ବୁଲି ବୁଲିକି କହିଛନ୍ତି 300 ୟୁନିଟ୍ ଇଲେକ୍ଟ୍ରିସିଟି ବିଜୁଳି ଫ୍ରି ମିଳିବ। କିନ୍ତୁ ଏବେ ଯେଉଁ ଉତ୍ତର ଦେଉଛନ୍ତି କି ସୂର୍ଯ୍ୟ ମିଶନରେ ଯେଉଁମାନେ ସୋଲାର ଲଗେଇବେ ତାଙ୍କୁ ହିଁ ମଧ୍ୟ ଗୋଟେ ସବସିଡି ମିଳିବ, ଯେଉଁଟାକି ସମ୍ଭବ ନୁହେଁ। କାରଣ ଗୋଟେ ଲୋକ 3 କିଲୋୱାଟ୍ ଯଦି ସୋଲାର ଲଗେଇବ, ହାତରୁ 2 ଲକ୍ଷ ଖର୍ଚ୍ଚ କରିବ, ମାତ୍ର 78,000 ସବସିଡି ମିଳିବ। ତ ଯାହାକୁ ଗୋଟେ ଫ୍ରି ଇଲେକ୍ଟ୍ରିସିଟି ଦରକାର, ସେ କ'ଣ ହାତରୁ 1.5 ଲକ୍ଷ ଖର୍ଚ୍ଚ କରିପାରିବ କି? ତ ଏଇଟା ଗୋଟେ ଫ୍ଲପ୍ ମିଶନ। ଆଉ ଏଇଟା ଗୋଟେ ପୁଣି ସରକାର ଚେଷ୍ଟା କରିଲା ଭୁଆଁ ବୁଲେଇବା ପାଇଁ, ଇଲେକ୍ସନ ଜିତିବାକୁ। ତ ଏଇଟା ମଧ୍ୟ ଯାହା ନିଷ୍ପତ୍ତି ନେଇଥିଲେ ତା ଉପରେ ସେମାନେ ଛିଡ଼ା ହେଇପାରିଲେ ନାହିଁ।